ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ, ବିଦା ହେବେ ଅଣଛାତ୍ର। ବାଣୀବିହାର ଛାତ୍ରାବାସରେ କମିଶନରେଟ୍ ପୋଲିସର ରେଡ୍। ତେବେ ସକାଳୁ ବିଭିନ୍ନ ହଷ୍ଟେଲରେ ଛାପା ମାରୁଛି ପୋଲିସ। ହଷ୍ଟେଲ ନମ୍ବର 1, 2, 3 ଓ 5ରୁ ବିଦା ହେବେ ଅଣଛାତ୍ର। ପୋଲିସ ଅଧିକାରୀଙ୍କ ସହ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ମଧ୍ୟ ରେଡ୍ରେ ସାମିଲ ଅଛନ୍ତି। ତେବେ ଦିନ 1:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସକୁ ରଦ୍ଦ କରିଛନ୍ତି ପିଜି କାଉନସିଲ। ଏକକାଳୀନ ଭାବରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। 5 ଏସ୍ପି, 4 ଆଇଆଇସି ଓ 13 ଏସ୍ଆଇ ଅଧିକାରୀ ନିୟୋଜିତ ଅଛନ୍ତି। ଜୋନ୍ 5 ଏସିପି ବିଶ୍ୱରଞ୍ଜନ ସେନାପତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି। ସେହିପରି ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ। ଅମିୟ, ଅଣଛାତ୍ର ମୁକ୍ତ କରିବାକୁ ବାଣୀବିହାରରେ ଇଏ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ, ବର୍ତ୍ତମାନ ପ୍ରକ୍ରିୟା କେତେ ବାଟ ଗଲାଣି, ଚିତ୍ର କେମିତି କ'ଣ ଦେଖୁଛନ୍ତି ଅମିୟ?
କ୍ୟାମ୍ପସରେ ଆରମ୍ଭ ହୋଇସାରିଛି ଅପରେସନ। ବାଣୀବିହାର କ୍ୟାମ୍ପସରେ ଆରମ୍ଭ ହୋଇସାରିଛି ଅପରେସନ ବ୍ଲୁ ଷ୍ଟାର। ସିଧାସଳଖ ମୋ ସହଯୋଗୀ ମହେନ୍ଦ୍ରଙ୍କ ସେ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଅଣଛାତ୍ର କବ୍ଜା ରହିଥିବା ରୁମ୍ ଗୁଡ଼ାକ ଯୋଉଠି ତାଲା ପଡ଼ିଛି, ତାକୁ ଉଭୟ ବିଶ୍ୱବିଦ୍ୟାଳୟର ଅଧିକାରୀ ଏବଂ ପୋଲିସ ମିଳିତ ଭାବେ ଉପସ୍ଥିତ ରହି ସେଇ ରୁମ୍ ଗୁଡ଼ାକୁ ବର୍ତ୍ତମାନ ତାଲା ଭଙ୍ଗାଯାଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କାରଣ ପୂର୍ବରୁ ମଧ୍ୟ ଯୋଉ ଛାତ୍ରମାନଙ୍କ ପାଖରେ ସୁରାଗ ପହଞ୍ଚିଥିଲା ଯେ ଆଜି ତାଙ୍କୁ ହଷ୍ଟେଲରୁ ପୋଲିସ ଛାପା ମାରିବ ଏବଂ ଅଧିକାରୀମାନେ ଉପସ୍ଥିତ ରହିବେ, ସେମାନେ ତାଲା ପକାଇ ଏଠୁ ଗାୟବ ହେଇଥିଲେ। କାରଣ ଯେହେତୁ ଅଣଛାତ୍ର ମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣ ନିଜେ ଦେଖୁଛନ୍ତି ଯେ ପାଖାପାଖି 10ଟା 30 ମିନିଟରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହୁଛି 1:30 ମିନିଟ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। କଣ କଣ ରହିବ ପୁରା ଦିଗ?
ଯେଉଁମାନେ ଭାଙ୍ଗୁଛନ୍ତି, ଭିସିଙ୍କ ନିର୍ଦ୍ଦେଶରେ ସେମାନେ ଭାଙ୍ଗୁଛନ୍ତି।
ସାର୍, ସେମାନେ କଣ କିଛି ଘର ଚିହ୍ନଟ କରିଛନ୍ତି? କାହିଁକି ନା ଆମେ ଦେଖୁଛୁ 31 ନମ୍ବର ରୁମ୍ ଭଙ୍ଗା ଗଲାନି, ଅନ୍ୟ ରୁମ୍ ଗୁଡ଼ିକ ଭଙ୍ଗାଗଲା।
ହଁ, ଯୋଉଗୁଡ଼ା ଲିଷ୍ଟ ଦେଇଛନ୍ତି ଭିସି, ତ ସେଇଗୁଡ଼ାକୁ ସେମାନେ କହିଛନ୍ତି ଏଭିକ୍ସନ କରିବା ପାଇଁ।
ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଲିଷ୍ଟ ଦିଆଯାଇଛି।
ହଁ, ଲିଷ୍ଟ ଦିଆ ଯେଉଁମାନେ ଅଛନ୍ତି ସେମାନଙ୍କର ଲିଷ୍ଟ ଆମ ପାଖରେ ଅଛି। ବାକି ଯେଉଁମାନଙ୍କର ରହିଛନ୍ତି ଅନଅକୁପାଏଡ୍, ସେମାନଙ୍କର ଲିଷ୍ଟ ନାହିଁ, ତେଣୁ ସେଇଗୁଡ଼ା ଭଙ୍ଗାଯାଉଛି।
ଓକେ, ନିହାତି ଭାବରେ ଆପଣ
ହଁ, କହିଲେ ଭିସି ଯୋଉ ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ଆଧାରରେ ଚିହ୍ନଟ କରାଯାଉଛି। ସେମାନେ ତାଙ୍କର ନିଜେ ଚିହ୍ନଟ କରୁଛନ୍ତି ଏବଂ ନିଜେ ଭାଙ୍ଗୁଛନ୍ତି ଏବଂ ସେ ଜିନିଷପତ୍ର ଗୁଡ଼ା ବାହାର କରାଯାଉଛି। ହଁ, ଯୋଉଗୁଡ଼ା ଅନଅଥରାଇଜଡ ଅକୁପାଣ୍ଟ, ତ ତାଲା ପଡ଼ିଲେ ବି ସେମାନେ ତାଙ୍କୁ ଭାଙ୍ଗିକିରି ବାହାର କରାଯାଉଛି ଜିନିଷ। ଯେପର୍ଯ୍ୟନ୍ତ ପୁରା ଟୋଟାଲ ନ ସରିଛି, ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁ। ଲାଗୁଛି ଶେଷ ହେବା ପାଇଁ, ଦେଖାଯାଉ। 7 ପ୍ଲାଟୁନ୍ ପାଖାପାଖି ଲାଗିଛନ୍ତି ପୋଲିସ। ଲିଷ୍ଟ ମାନେ ଦେଖନ୍ତୁ, 3 ନମ୍ବର ହଷ୍ଟେଲରେ 160 room unauthorised occupant, 2 ନମ୍ବରରେ ଅଛନ୍ତି 33 ରୁମ୍ସ, 1 ନମ୍ବରରେ 24, ଆଉ 5 ନମ୍ବରରେ 8ଟା ରୁମ୍। ଏତିକି ଅନଅଥରାଇଜଡ ଅକୁପାଣ୍ଟ ବୋଲି ଆମକୁ ଲିଷ୍ଟ ଦେଇଛନ୍ତି।
କେଉଁଭଳି ଭାବରେ ଚିହ୍ନଟ କରାଯାଉଛି, ପ୍ରତିକ୍ରିୟା ନେବା।
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦରକାର ପଡ଼ିଲେ ଆରେଷ୍ଟ କରାଯିବ, ଫରୱାର୍ଡ କରାଯିବ।
ସାର୍, ଆପଣ ଯୋଉ
ପରବର୍ତ୍ତୀ ଆକ୍ସନ, ଆମେ ଏଗୁଡ଼ାକ ଖାଲି ଏଭିକ୍ସନ ସମୟରେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ପାଇଁ ଆମେ ରହିଛୁ। ଯଦି କିଛି ସେମିତି ଜବରଦସ୍ତି ପିଲା କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ କ୍ରିଏଟ୍ କରନ୍ତି, ତ ସେମାନଙ୍କୁ ଆମେ ଆରେଷ୍ଟ କରିବୁ, ଦରକାର ପଡ଼ିଲେ ଫରୱାର୍ଡ ବି କରିବୁ।
ସାର୍, ଭଙ୍ଗା ହେଇକି ବର୍ତ୍ତମାନ ରୁମ୍ ଖାଲି କରାଗଲା, ଏଗୁଡ଼ିକ ପୁଣି ଅକୁପାଏ କରାଯିବନି ବୋଲି କିଛି ଅଛି କି ସେମିତି?
ନାଇଁ, ସେ ଆମର ପୋଲିସ କିଛି ଦିନ ମୁତୟନ ରହିବେ, ଫ୍ୟୁଚରରେ କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହେଇପାରେ ବୋଲି। ଏବଂ ଭିସି, ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ୱାର୍ଡେନ ଏମାନଙ୍କର ଦାୟିତ୍ୱ ଅଛି, ସେମାନେ ବି ଦେଖିବେ। ଯଦି କିଛି ସେମିତି ସିଚୁଏସନ ରାଇଜ ହେଲା, ସେମାନେ ଆମକୁ
ସାର୍, ବାରମ୍ବାର ଆଗରୁ ଆପଣ ଉଚ୍ଛେଦୀକରଣ କରିବାକୁ ଆସିଥିଲେ କିନ୍ତୁ ବିଫଳ ହୋଇଥିଲେ। ଆଜି ପୁରା ସଫଳ ହେବ ବୋଲି ଆଶା ଅଛି ଆପଣ?
ଭାବୁଛୁ ଆଜି ଆମେ ସଫଳ ହବୁ ବୋଲି।
ସାର୍, ଆପଣଙ୍କୁ କଲେଜ କର୍ତ୍ତୃପକ୍ଷ ଯୋଉ ରହିଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସହଯୋଗ କରୁଛନ୍ତି?
ନିଶ୍ଚିତ। ହଁ, ତାଙ୍କରି ମାର୍ଫତରେ ତ ସବୁ କିଛି ଚାଲିଛି। ଆମେ ଖାଲି ଲ ଆଣ୍ଡ ଅର୍ଡର ପାଇଁ ରହିଛୁ। ସେମାନେ ତାଙ୍କର ତାଲା ଭାଙ୍ଗିବା, ଜିନିଷପତ୍ର ବାହାର କରିବା ସବୁ ସେମାନଙ୍କର କାମ।
କେତେଟା ହଷ୍ଟେଲ ଆଜି ଫାଙ୍କା କରାଯିବ?
ଆମେ ଚାରିଟା ହଷ୍ଟେଲକୁ ସେ ଆମକୁ କହିଛନ୍ତି, ଲିଷ୍ଟ ଦେଇଛନ୍ତି ଚାରିଟା ହଷ୍ଟେଲ। ତ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 5 ନମ୍ବର। 1 ନମ୍ବରରେ 24ଟା ରୁମ୍, 2 ନମ୍ବରରେ 33ଟା ରୁମ୍, 3 ନମ୍ବରରେ 160 ଏବଂ 5 ନମ୍ବରରେ 8ଟା ରୁମ୍।
ଆଜ୍ଞା। ସାର୍, ସବୁ ରୁମକୁ ପୁରା ଚିହ୍ନଟ କରାଯାଇଛି ଯୋଉମାନେ
ହଁ, ସିଏ ଚିହ୍ନଟ କରାଉଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି, ସେମାନେ।
ଶିବାନୀ, ଆପଣ ସିଧାସଳଖ ଶୁଣୁଥିଲେ, ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ, ଏ ତମାମ ଦିଗକୁ ନେଇ ଆଲୋଚନା କରୁଥିଲେ ଯେ 1, 2, 3, 5 ଏ ହଷ୍ଟେଲରେ ଯୋଉ ରୁମ୍ ରହିଛି ତାକୁ ଆଜି ହିଁ ପୁରା କ୍ଲିନ୍ କରାଯିବ। ଭିସି ଯାହା ଲିଷ୍ଟ ଦେଇଛନ୍ତି ସେ ଆଧାରକୁ ନେଇ ବର୍ତ୍ତମାନ ଇଏ ଦେଖୁଛନ୍ତି ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସାର୍, ଆଜି ବ୍ଲୁ ଷ୍ଟାର ଅପରେସନ ସକ୍ସେସଫୁଲ ହେବ?
ନିଶ୍ଚିତ ହେବ ବୋଲି ଆମେ ଆଶା ରଖିଛୁ।
ଦୀର୍ଘ ଦିନ ନେଇ ଅଭିଯୋଗ କରି ଆସୁଥିଲା, ଆପଣ ଯେତେବେଳେ ଛାପା ମାରୁଥିଲେ।
ସେମାନେ ସାର୍ ପଳଉଥିଲେ। ଆଜି ସାର୍ କୋଉ ଆଧାର ରହିବ ସାର୍, ଦିଗ କେମିତି ରହିବ ସାର୍?
ନା, ଦେଖନ୍ତୁ, ଆଜି ଆମେ ତ ସମ୍ପୂର୍ଣ୍ଣ ଭାବରେ ରେଡି ହେଇ ଆସିଛୁ। ଯେପର୍ଯ୍ୟନ୍ତ ଏଭିକ୍ସନ ନ ସରିଛି ଆମେ ଏଠୁ ଯିବୁନି। ଆମେ ଟୋଟାଲ ଏଭିକ୍ସନ କରିକି ହିଁ ଯିବୁ।
ସାର୍, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଭିସି ମଧ୍ୟ, ଷ୍ଟାଫ ମଧ୍ୟ ରହିଛି।
ତାଙ୍କର ଷ୍ଟାଫ ହିଁ ସେମାନେ ସମସ୍ତେ ସବୁ କିଛି ପ୍ରକ୍ରିୟା କରିଛନ୍ତି। ଆମେ ଖାଲି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ପାଇଁ ଆମେ ରହିଛୁ। ତ ସେମାନେ କହିଛନ୍ତି ଆଜି ଯେମିତି ହେଲେ ଏଗୁଡ଼ା ସବୁ ଖାଲି କରିବେ, ତେଣୁ ଆମେ ତାଙ୍କୁ ସହଯୋଗ କରୁଛୁ।
ସାର୍, କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ କି?
ଯଦି କିଛି ସେମିତି ଅନଟୁୱାର୍ଡ ସିଚୁଏସନ ଏରାଇଜ ହେଲା ତ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଲିଷ୍ଟ ଅନୁସାରେ 1, 2, 3, 5 ହଷ୍ଟେଲ ରହୁଛି ସାର୍, କେତେ ରୁମ୍ ସାର୍ କ'ଣ ଅକୁପାଇ ଅଛି ସାର୍?
ଆମକୁ ଯାହା ଲିଷ୍ଟ ଅଛି ତ 1 ନମ୍ବରରେ 24ଟା ରୁମ୍, 2 ନମ୍ବରରେ 33ଟା ରୁମ୍, 3 ନମ୍ବରରେ 160, 5 ନମ୍ବରରେ 8ଟା ରୁମ୍।
କେତେ ଫୋର୍ସ ସାର୍ ଯେ ନିୟୋଜିତ ହେଇଛି?
7 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି।
ସାର୍, ପ୍ରକ୍ରିୟା ଆରମ୍ଭ ହେଲା, କେତେ ସମୟ ଯାଏଁ ଚାଲିବ ସାର୍?
ତ ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଆମେ ଚାଲିବ ଏଇଟା।
ସେମାନେ ଆପଣ ସିଧାସଳଖ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ଯାହା ସୂଚନା ରଖୁଥିଲେ, 1, 2, 3, 5 ଏ ପାଞ୍ଚଟି ହଷ୍ଟେଲ ଯେତିକି ସବୁ ରୁମ୍ ମଧ୍ୟ ରହିଛି ଅକୁପାଇ କରାଯାଇଥିଲା, ସେ ରୁମ୍ ମଧ୍ୟ ସାମ୍ନାକୁ ଆସିଛି। ତମାମ ଦିଗକୁ ନେଇ ଇଏ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ଗୋଟେ ବଡ଼ ଅପରେସନ ଆରମ୍ଭ ହୋଇସାରିଛି, କାରଣ ଯେହେତୁ ଦୀର୍ଘ ଦିନ ହେଲା ଅଭିଯୋଗ ହେଇ ଆସୁଥିଲା, ତାକୁ ନେଇ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ।
ମ୍ୟାମ୍, ପ୍ଲିଜ, ଆଗକୁ କଣ ପଦକ୍ଷେପ ରହିବ?
ନାଇଁ, ନିହାତି ତାଙ୍କର ସବୁ ଜିନିଷପତ୍ର ସବୁ ସୁରକ୍ଷିତ ଭାବରେ ରଖାହବ ଆଉ ତାଙ୍କୁ ଟାଇମଲି ସେମାନେ ଆସିକି ତାଙ୍କର ଜିନିଷ ଗୁଡ଼ା ନେଇଯିବେ।
ମାନେ ଖାଲି ତାଲା ଭାଙ୍ଗିବେ, ଜିନିଷ ବାହାର କରିବେନି?
ଆଉ ନାଇଁ, ଜିନିଷ ବି ବାହାର କରାହଉଛି, ଜିନିଷ ବି ବାହାର କରାହଉଛି।
ମ୍ୟାମ୍, କେତେ ଅଣଛାତ୍ର ଅଛନ୍ତି ଏବେ କ୍ୟାମ୍ପସ?
ସେଇଟା ମୁଁ ଲିଷ୍ଟଟା ମୁଁ ଆପଣ ଟିକେ ଆପଣ ଭିସିଙ୍କଠୁ ନିଅନ୍ତୁ ବା ସୁପରିଟେଣ୍ଡେଣ୍ଟ ଏକ୍ଜାକ୍ଟଲି ଲିଷ୍ଟଟା ଆପଣଙ୍କୁ ଦେଇପାରିବେ।
ଏଇ ଛାତ୍ରାବାସରେ କେତେ ରୁମ୍ ଅଣଛାତ୍ରଙ୍କ କବ୍ଜାରେ ଅଛି?
ସେ ଲିଷ୍ଟଟା ବି ଆପଣଙ୍କୁ ସୁପରିଟେଣ୍ଡେଣ୍ଟ ଦେବେ।
ମ୍ୟାଡ଼ାମ, ଆମ ମନରୁ ଗୋଟେ ପ୍ରଶ୍ନ, କେବଳ ପୋଲିସ ଉପସ୍ଥିତିରେ ତାଲା ଭାଙ୍ଗି ଦେଇ ବସି ପଡିବେ ନା ଆଗକୁ ଆଉ କିଛି କରିବେ, ଯେମିତି ଅଣଛାତ୍ର ଆଉ ଆସିବେନି ଟୋଟାଲି?
ଶୁଣନ୍ତୁ, ଆମର ମେନ୍ ଅବଜେକ୍ଟିଭ ହେଉଛି ଆମର ଯୋଉ ରେଗୁଲାର ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଆମେ ସେମାନଙ୍କୁ ବର୍ତ୍ତମାନ ରୁମ୍ସ ଗୁଡାକ ଦେଇପାରୁନୁ।
ଆଶା ଅଛି ଆପଣ?
ହଁ, ସେଇ ଆଶାରେ ହିଁ ଆମେ ଏଇ କାମ କରୁଛୁ। ଏଇଟା ତ ହଉଛି ଯେ ଆମର ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି ତାଙ୍କୁ ଆମେ କେମିତି ଠିକ ଠାକ କିନା ରୁମଟା ଦେଇପାରିବା। So that is the main objective.
ନା ଆଗକୁ ମଧ୍ୟ ୟାକୁ ମେଣ୍ଟେନ୍ କରାଯିବ ଯେମିତି ଅଣଛାତ୍ରମାନେ?
ନାଇଁ, ଏଇଟା ଆଗକୁ ବି ଆମେ ଏଟାକୁ ମେଣ୍ଟେନ୍ କରିବୁ। ଏଇଟା ମେଣ୍ଟେନ୍ କିଛି ଦିନ କରିବୁ and we will put in a system where it will be like there will be checks and balances to allow entrance only to the people who have been allotted the room, regular students.
ଆପଣଙ୍କ ପକ୍ଷରୁ ବାରମ୍ବାର ଉଚ୍ଛେଦ କରିବା ପାଇଁ କି ମଧ୍ୟ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ବିଫଳ ହୋଇଥିଲେ।
ସେଇଟା ଆପଣ ଛାଡ଼ନ୍ତୁ, ଆପଣ ବର୍ତ୍ତମାନର କଥା କୁହନ୍ତୁ।
ମ୍ୟାଡ଼ାମ, ଜବରଦଖଲ କେବେ ହଟିବ ୟୁନିଭର୍ସିଟି କ୍ୟାମ୍ପସରୁ?
ମ୍ୟାଡାମ ଶୁଣନ୍ତୁ, that is a rampant problem everywhere. So ସେଇ ସବୁ ଜିନିଷକୁ ଆମେ smoothly we should just go like take one by one.
ଆପଣ ତାଲା ଭାଙ୍ଗି ପଳେଇବେ, ଅଣଛାତ୍ର ଆସି ପୁଣି ରାତିରେ ରହିଲେ ଆପଣ କରିବେ କଣ?
ଆମେ କରିବା। ନାଇଁ ମ୍ୟାଡାମ, ଆମେ ଏଇଟା ରେଗୁଲାର ଷ୍ଟୁଡେଣ୍ଟ ମାନଙ୍କୁ ଆଲର୍ଟ କରିବୁ, ସେମାନେ ଆସିକି ରହିବେ।
ତାକୁ କେମିତି ତଦାରଖ କରିବେ ଏଣ୍ଟ୍ରାନ୍ସ ପଏଣ୍ଟରେ ଯୋଉମାନେ ମନ
ସେଇଟା ଆମର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ଆମେ ଏଠି ସିକ୍ୟୁରିଟି ପ୍ରୋଭାଇଡ କରିବୁ। ବର୍ତ୍ତମାନ ତ ପୋଲିସର ନେଇଛୁ, ଆମେ ହେଲ୍ପ ନେଇଛୁ, ବଟ୍ ଫ୍ୟୁଚରରେ ଆମର we will have security deployed in each hostel to check so that the unauthorized occupants will not have any access to the hostel premises.
Madam, Last time ଆପଣ ଏଇ ହଷ୍ଟେଲ କ୍ୟାମ୍ପସକୁ କେବେ ଆସିଥିଲେ?
ହଷ୍ଟେଲ ତ ମୁଁ, ଶୁଣନ୍ତୁ, ମୁଁ ଜଏନ୍ କରିକି 2 ମାସ ହେଲା, ମୁଁ କିନ୍ତୁ ହଷ୍ଟେଲ ଗୁଡାକ ପ୍ରାୟ ବୁଲିଛି।
ଯୋଉ ଅବସ୍ଥା ଏଠି ହଷ୍ଟେଲ ରହିଛି, ଅବସ୍ଥା ଦେଖୁଛନ୍ତି, ଛାତ ଗଳି ପଡିବ ସେଇଭଳିଆ ଦେଖାଯାଉଛି।
ମ୍ୟାଡାମ, କରିବା। Madam, right now we are dealing with one problem, so slowly like we'll take up one by one.
ଏଠି ଜଣେ ଅଣଛାତ୍ର ମୃତ୍ୟୁ ହୋଇଥିଲା, ଆପଣ ଜାଣିଛନ୍ତି?
ନାଇଁ, ସେଇଟା ମୁଁ ଜାଣିନି।
ସେତେବେଳେ ଆପଣ ଆସିଥିଲେ, ତଦାରଖ କରିଥିଲେ?
ନାଇଁ, ମୁଁ ଜାଣିନି ସେଇଟା ମୁଁ ଜାଣିନି।
ମ୍ୟାଡାମ, ଆଉ କେତେଟା ହଷ୍ଟେଲ ଏମିତି ବସିବେ ଏବେ?
ଆଜି ଚାରିଟା ଖଣ୍ଡେ, ଆମର ଚାରି ପାଞ୍ଚଟା ହଷ୍ଟେଲ ଅଛି। ଆମେ ସବୁ ଜାଗାରେ ଆମେ ଆଜି ଟ୍ରାଏ କରିବୁ କାଢିବା ପାଇଁକା।
ନାଇଁ, ଆପଣଙ୍କର କେବଳ ସୀମିତ ନୁହେଁ ତ ତାଲା ଭାଙ୍ଗି?
ଶିବାନୀ, ଯାହା ସିଧାସଳଖ ଶୁଣୁଥିଲେ, ଏ ୟୁନିଭର୍ସିଟି ପକ୍ଷରୁ ମଧ୍ୟ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ଇଏ ପ୍ରୋସେସ ଆଜି ଆରମ୍ଭ ହୋଇଛି, ଆଗକୁ ଆହୁରି ସୁନିଶ୍ଚିତ ମଧ୍ୟ କରାଯିବ। କାରଣ ଯେହେତୁ ଆଜି ପୋଲିସର ସହାୟତା ନିଆଯାଇଥିଲା, ଯେଉଁ ଛାତ୍ରମାନେ ଏଠି କବ୍ଜା କରିଥିଲେ ଗୋଟେ ପ୍ରକାର, ତାଙ୍କ ଜିନିଷପତ୍ର ମଧ୍ୟ ଆଜ୍ଞା ବାହାରକୁ କଢ଼ାଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଥମେ ପୋଲିସ ଉପସ୍ଥିତିରେ ତାଲା ଭଙ୍ଗା ହେଲା ଏବଂ ତାଙ୍କୁ ବର୍ତ୍ତମାନ ଜିନିଷପତ୍ର ବାହାର କରାଯାଉଛି ଏବଂ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆଗକୁ ସୁନିଶ୍ଚିତ କରାଯିବ କଲେଜ ପକ୍ଷରୁ, ବିଶ୍ୱବିଦ୍ୟାଳୟ ପକ୍ଷରୁ ସିକ୍ୟୁରିଟିକୁ ଅଧିକ କଡ଼ାକଡ଼ି କରାଯିବ। ଯେଉଁମାନେ ଛାତ୍ର ରହିବେ ସେମାନଙ୍କୁ କେବଳ ଭିତରକୁ ଆସିବା ପାଇଁ ଆକ୍ସେସ୍ ରହିବ, ତାଙ୍କୁ ହିଁ କେବଳ ପ୍ରବେଶ ପାଇଁ ସୁଯୋଗ ମିଳିବ ଏବଂ ଗେଟ୍ରେ ଯେଉଁ ଭାବରେ ସ୍ଥିତି ରହୁଛି ତାକୁ ମଧ୍ୟ ଅଧିକ ଭାବରେ ଯାଞ୍ଚ କରାଯିବ। ଆଉ ଟିକେ ପ୍ରତିକ୍ରିୟା ନେବା।
ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଯୋଉ ଲିଷ୍ଟ ଅଛି ତାକୁ ବେସ୍ କରିକିନା ଆମେ ଷ୍ଟେପ୍ସ ନଉଛୁ।
ମ୍ୟାଡାମ, ଆଜି ପ୍ରକ୍ରିୟା ଆରମ୍ଭ ହେଲା, ଆକୁ ସୁନିଶ୍ଚିତ କେମିତି କରିବେ ମ୍ୟାଡାମ?
ଆମେ କରିବୁ, ଆମେ କିଛି ଦିନ ପୋଲିସଙ୍କର ହେଲ୍ପ ନେବୁ, ତାପରେ ଆମେ ନିଜର ସିକ୍ୟୁରିଟି ପର୍ସନାଲ ଆମେ ଡିପ୍ଲୟ କରିବୁ। ଆମର ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ସେମାନଙ୍କର ହେଲ୍ପ ଆମେ ନେବୁ। Plus university administration also will have a regular check in each of the hostels so that the unauthorized occupants will have no access to the hostels.
Madam, ଆଜି ତ ତାଲା ଭଙ୍ଗା କରାଯାଇଛି।
ଆମେ ଏଇଟା ଆଲର୍ଟ କରିଦେଉଛୁ, ସାଙ୍ଗେ ସାଙ୍ଗେ ରେଗୁଲାର ପିଲାଙ୍କୁ ଆଲର୍ଟ କରିବୁ and they will take the
madam, କେତେଟା ହଷ୍ଟେଲ ଆଜି ଚେକ୍ କରାଯିବ?
କି ଆକ୍ଚୁଆଲି ଲିଷ୍ଟଟା ଏକ୍ଜାକ୍ଟଲି, ହଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ରହୁଛି ଯେ ବାରମ୍ବାର ଛାତ୍ର, ଅଣଛାତ୍ରମାନେ ଚେକିଂ ସମୟରେ ପଳାଉଛନ୍ତି, ପୁଣି ଅନ୍ୟ ସମୟରେ ଆସି ଅକୁପାଇ କରୁଛନ୍ତି, ତାକୁ କେମିତି ସୁନିଶ୍ଚିତ କରାଯିବ?
ଆମେ ବର୍ତ୍ତମାନ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ, ମୁଁ ତ ଭାବୁଛି ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଯେହେତୁ ସେମାନଙ୍କର ଛୋଟ ଭାଇମାନେ ଏଠି ବର୍ତ୍ତମାନ ପଢ଼ିବା ପାଇଁ ଆସୁଛନ୍ତି ଆଉ ଜାଗା ପାଉନାହାନ୍ତି, ତ ସେମାନେ ନିଜ ଛୋଟ ଭାଇମାନଙ୍କର ଭବିଷ୍ୟତ ପାଇଁ, ସେମାନେ ନିଜେ ସେମାନଙ୍କର ମଙ୍ଗଳ ପାଇଁ ନିଜେ ହଷ୍ଟେଲଟାକୁ ଆମେ ଯାହା ବି ଷ୍ଟେପ୍ ନେଲୁ, ସେଇ ଫୋର୍ସଫୁଲ ଷ୍ଟେପ୍ ତ ଆମ ଇଚ୍ଛା ବି ନଥିଲା। ଆମେ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲୁ, ଆମେ ନୋଟିସ୍ ବି ଦେଇଥିଲୁ। ତେଣୁ ବର୍ତ୍ତମାନ ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ରେଗୁଲାର ଷ୍ଟୁଡେଣ୍ଟ, ସେମାନେ ରୁମ୍ ନ ପାଇକି ବାହାରେ ବୁଲୁଛନ୍ତି, ତ ସେମାନେ ବି ଷ୍ଟୁଡେଣ୍ଟ ଥିଲେ।
ମ୍ୟାଡ଼ାମ, ନାକ ବିଶ୍ୱବିଦ୍ୟାଳୟ ହେଉଛି ନାକର ବିଶ୍ୱବିଦ୍ୟାଳୟ। ଇଏ ଅଣଛାତ୍ରଙ୍କ ପାଇଁ ଅନେକ ସମୟ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ଇଏ ଗୋଟେ ପ୍ରମୁଖ କାରଣ ନୁହେଁ କି ମ୍ୟାଡ଼ାମ?
ନାଇଁ, ଆମେ ତ ଏବେ ଆରମ୍ଭ କଲୁ, ଆମେ ଏଇଟାକୁ ଏନସିଓର କରିବୁ ଯେ ବାତାବରଣ ଆଗକୁ ଯାଇକି ବହୁତ ଭଲ ହବ ଆଣ୍ଡ ଉତ୍କଳ ୟୁନିଭର୍ସିଟିକୁ we just wanted to have the recognition in the top 10, at least in the top 10 in India. So that
ଆଜି ପୋଲିସ ଉପସ୍ଥିତ ରହିଛି, ଆଗକୁ ମ୍ୟାଡ଼ାମ ଆକୁ ଏନସିଓର
ଆମେ କିଛି ଦିନ ନବୁ ପୋଲିସଙ୍କର ସହାୟତା, ତାପରେ we have our university personnel like the superintendents and assistant superintendents, warden ଅଛନ୍ତି, and apart from that we will deploy security on behalf of the university in each of the hostels.
ମାନେ ପ୍ରବେଶ ପଥରେ କଣ ରହିବ ମ୍ୟାଡ଼ାମ?
Yes, identification ପାଇଁ ରହିବ and ଯେଉଁମାନେ identify regular students allotted, they would only be able to enter the hostel premises.
Madam, ଶେଷ ପ୍ରଶ୍ନ, ହଷ୍ଟେଲ ମ୍ୟାଡ଼ାମ କେମିତି ଆଗକୁ ରହିବ?
ଆଗକୁ ଆମେ ତାଙ୍କର on the basis of the allotment letter they will be able to access the hostel premises.
Shivani, ଯାହା ଆପଣ ସିଧାସଳଖ ଶୁଣୁଥିଲେ, ଏ ଦେଖନ୍ତୁ, ଆପଣ ଯାହା ଦୃଶ୍ୟ ଦେଖାଉଥିଲେ, ତାଲା ଭଙ୍ଗା ଦେଇଥିଲା ଏବଂ ସିଧାସଳଖ ବର୍ତ୍ତମାନ ଜିନିଷ ଯାହା ଭିତରେ ରହିଥିଲା ତାକୁ ମଧ୍ୟ ବାହାର କରାଯାଉଛି ଏବଂ ଯେଉଁ ଛାତ୍ରମାନଙ୍କର ଆବଶ୍ୟକତା ରହିଛି ତାଙ୍କୁ ସିଧାସଳଖ ପୁଣି ରୁମ୍ ଆଲଟମେଣ୍ଟ କରାଯାଉଛି। ଇଏ ଗୋଟେ ନିଶ୍ଚିତ ପକ୍ଷେ କହିପାରିବା ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କହିପାରିବା। ଯେଉଁ ମ୍ୟାଡାମ ଯେଉଁ କଥା ପ୍ରତିକ୍ରିୟା ରଖୁଥିଲେ ଯେ ଟପ୍ 10 କିଭଳି ଭାବରେ ପୁଣି ବାଣୀବିହାର ଐତିହ୍ୟ ପୁଣି ଫେରିବ, ଏକ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ତାକୁ ପ୍ରାଧାନ୍ୟ ଦିଆଯିବ ଏବଂ ଅଣଛାତ୍ରମାନଙ୍କ ଯେଉଁ ଗୋଟେ ପ୍ରକାର ଗୋଟେ ଦବଦବା ରହିଥିଲା ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ତାକୁ ନେଇ ମଧ୍ୟ ଏନସିଓର କରାଯିବ। ଆଜି ପୋଲିସ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି ଏବଂ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବ, ହଷ୍ଟେଲକୁ ଚେକିଂ କରାଯିବ ଏବଂ ପରିଚୟ ପତ୍ରକୁ ଗୋଟେ ପ୍ରକାର ମୁଖ୍ୟ ଧ୍ୟେୟ କରାଯିବ। ପ୍ରବେଶ ପଥରେ ବିନା ପରିଚୟ ପତ୍ରରେ ଭିତରକୁ ପ୍ରବେଶ କରାଯିବ, ଅଧିକ କଡ଼ାକଡ଼ି କରାଯିବ। ଇଏ ଯଦି ଦେଖିବେ କୋଉଠି ନା କୋଉଠି ଦୀର୍ଘ ଦିନ ହେଲା ଏଇ ଯୋଉ ବିବାଦ ଗୋଟେ ରହିଥିଲା, ଅଣଛାତ୍ରର ପ୍ରବେଶ ବିବାଦ ରହୁଥିଲା, କବ୍ଜା କରିବା ଗୋଟେ ବିବାଦ ରହୁଥିଲା, ତାଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଇଏ ଆଜି ଅପରେସନ ବ୍ଲୁ ଷ୍ଟାର ଆରମ୍ଭ ହୋଇଛି। 10:30ରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅନୁମାନ କରାଯାଉଛି ଆଜି ଶେଷ ହେବ। ଶିବାନୀ।
ନିହାତି ଭାବରେ ଅଭି, ଏ ପୁରା ଚିତ୍ର ଆପଣ ଦେଖାଉଥିଲେ କିଭଳି ଭାବରେ ଅଣଛାତ୍ରମାନଙ୍କୁ ମୁକ୍ତ କରିବା ପାଇଁ ଇଏ ବର୍ତ୍ତମାନ ସମୟରେ ଇଏ ଯାଞ୍ଚ ଚାଲିଛି ଏବଂ ଜିନିଷପତ୍ର ବାହାରକୁ କଢ଼ାଯାଉଛି, ତାଲା ଭଙ୍ଗାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅଣଛାତ୍ର ମୁକ୍ତ କରିବା ପାଇଁ ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅମିୟ, ଆପଣଙ୍କର ସବିଶେଷ ସୂଚନା ପାଇଁ।